Good evening. ଆଜି ଆମେ ଅଧ୍ୟୟନ କରିବା ଭାରତର ପ୍ରସିଦ୍ଧ ପୁସ୍ତକ ଓ ଲେଖକ ବିଷୟରେ। କେଉଁ ପୁସ୍ତକ କିଏ ଲେଖିଥିଲେ, ସେହି ବିଷୟରେ ଅଧ୍ୟୟନ କରିବା। ପ୍ରଥମେ ଦେଖ, ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ। ତାପରେ ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। ଅମରକୋଷ, ଅମର ସିଂହ। ତିରକୁରାଲ ପୁସ୍ତକ କିଏ ଲେଖିଥିଲେ? ତିରୁଭଲଭର। ହିନ୍ଦ ସ୍ୱରାଜ ପୁସ୍ତକ କିଏ ଲେଖିଥିଲେ? ମହାତ୍ମା ଗାନ୍ଧୀ। ଅନହାପି ଇଣ୍ଡିଆ ପୁସ୍ତକ କିଏ ଲେଖିଥିଲେ? ଲାଲା ଲଜପତ ରାୟ। ଉତ୍ତର ରାମଚରିତ ପୁସ୍ତକ କିଏ ଲେଖିଥିଲେ? ଭବଭୂତି। ଅଷ୍ଟାଧ୍ୟାୟୀ ପୁସ୍ତକ କିଏ ଲେଖିଥିଲେ? ପାଣିନି। ସତ୍ୟାର୍ଥ ପ୍ରକାଶ ପୁସ୍ତକ କିଏ ଲେଖିଥିଲେ? ଦୟାନନ୍ଦ। ଯଯାତି ପୁସ୍ତକ କିଏ ଲେଖିଥିଲେ? ଭି.ଏସ୍. ଖାଣ୍ଡେକର। ସାବିତ୍ରୀ ପୁସ୍ତକ କିଏ ଲେଖିଥିଲେ? ଅରବିନ୍ଦ ଘୋଷ। ଗୀତ ଗୋବିନ୍ଦ ପୁସ୍ତକ କିଏ ଲେଖିଥିଲେ? ଜୟଦେବ। ମୁଦ୍ରା ରାକ୍ଷସ ପୁସ୍ତକ କିଏ ଲେଖିଥିଲେ? ବିଶାଖା ଦତ୍ତ। ନାଟ୍ୟଶାସ୍ତ୍ର ପୁସ୍ତକ କିଏ ଲେଖିଥିଲେ? ଭରତ ମୁନି। ଦଶ କୁମାର ଚରିତ ପୁସ୍ତକ କିଏ ଲେଖିଥିଲେ? ଦଶ କୁମାର ଚରିତ, ଦଣ୍ଡୀ। ରାସ ପଞ୍ଚାଧ୍ୟାୟୀ ପୁସ୍ତକ କିଏ ଲେଖିଥିଲେ? ନନ୍ଦ ଦାସ। ଦି ଜର୍ଜମେଣ୍ଟ ପୁସ୍ତକ କିଏ ଲେଖିଥିଲେ? କୁଲଦୀପ ନୟାର। ଇଣ୍ଡିଆନ୍ ହୋମ୍ ରୁଲ୍ ପୁସ୍ତକ କିଏ ଲେଖିଥିଲେ? Indian Home Rule, Mahatma Gandhi. The Guide ପୁସ୍ତକ କିଏ ଲେଖିଥିଲେ? ଆର୍.କେ. ନାରାୟଣ। ଚିତ୍ରଲେଖା ପୁସ୍ତକ କିଏ ଲେଖିଥିଲେ? ଭଗବତୀ ଚରଣ ବର୍ମା।
ଚନ୍ଦ୍ରଗୁପ୍ତ ପୁସ୍ତକ କିଏ ଲେଖିଥିଲେ? ଜୟଶଙ୍କର ପ୍ରସାଦ। ମାଟି ମଟାଲ ପୁସ୍ତକ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି। ଇଣ୍ଡିଆ ଅନବାଉଣ୍ଡ ପୁସ୍ତକ କିଏ ଲେଖିଥିଲେ? ଗୁରୁଚରଣ ଦାସ। ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକ କିଏ ଲେଖିଥିଲେ? Doctor Rajendra Prasad. India wins freedom ପୁସ୍ତକ କିଏ ଲେଖିଥିଲେ? Abul Kalam Azad. Indian struggle ପୁସ୍ତକ କିଏ ଲେଖିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଅଭିଜ୍ଞାନ ଶାକୁନ୍ତଳମ୍, ମେଘଦୂତ, ଋତୁସଂହାର ଏବଂ ରଘୁବଂଶ ପୁସ୍ତକ କିଏ ଲେଖିଥିଲେ? ମହାକବି କାଳିଦାସ ଲେଖିଥିଲେ। ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ ପୁସ୍ତକ କିଏ ଲେଖିଥିଲେ? R C Dutt. Discovery of India ପୁସ୍ତକ କିଏ ଲେଖିଥିଲେ? ଜବାହରଲାଲ ନେହେରୁ। ଭଗବତ ଗୀତା ଏବଂ ମହାଭାରତ ପୁସ୍ତକ କିଏ ଲେଖିଥିଲେ? ବେଦବ୍ୟାସ। ସେବା ସଦନ, ଗୋଦାନ, ସୋଜେ ବେତନ ଏବଂ ରଙ୍ଗଭୂମି ପୁସ୍ତକ କିଏ ଲେଖିଥିଲେ? ପ୍ରେମଚାନ୍ଦ। ଦେବଦାସ ପୁସ୍ତକ କିଏ ଲେଖିଥିଲେ? ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଇଣ୍ଡିଆନ୍ ଫିଲୋସଫି ପୁସ୍ତକ କିଏ ଲେଖିଥିଲେ? Doctor Sarvepalli Radhakrishnan. Ignited Minds ପୁସ୍ତକ କିଏ ଲେଖିଥିଲେ? APJ Abdul Kalam. Ramcharit Manas ପୁସ୍ତକ କିଏ ଲେଖିଥିଲେ?
ତୁଳସୀ ଦାସ। ରାମାୟଣ କିଏ ଲେଖିଥିଲେ? ମହର୍ଷି ବାଲ୍ମୀକି। ଭାରତ ଦୁର୍ଦ୍ଦଶା ପୁସ୍ତକ କିଏ ଲେଖିଥିଲେ? ଭରତେନ୍ଦୁ ହରିଶ୍ଚନ୍ଦ୍ର। ଗୋରା ଗୀତାଞ୍ଜଳି ପୁସ୍ତକ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଠାକୁର। ରାଜତରଙ୍ଗିଣୀ ପୁସ୍ତକ କିଏ ଲେଖିଥିଲେ? କହ୍ଲଣ। ବୁଦ୍ଧ ଚରିତମ ପୁସ୍ତକ କିଏ ଲେଖିଥିଲେ? ଅଶ୍ୱଘୋଷ। ବୈରାଗ ଶତକ ଏବଂ ନୀତି ଶତକ ପୁସ୍ତକ କିଏ ଲେଖିଥିଲେ? ଭର୍ତ୍ତୃହରି। ହର୍ଷଚରିତ ଏବଂ କାଦମ୍ବରୀ ପୁସ୍ତକ କିଏ ଲେଖିଥିଲେ? ବାଣଭଟ୍ଟ। ଟ୍ରେନ୍ ଟୁ ପାକିସ୍ତାନ ପୁସ୍ତକ କିଏ ଲେଖିଥିଲେ? Train to Pakistan, Khushwant Singh. Khushwant Singh. You can win ପୁସ୍ତକ କିଏ ଲେଖିଥିଲେ? ଶିବ ଖେରା। ଜୟ ସୋମନାଥ ପୁସ୍ତକ କିଏ ଲେଖିଥିଲେ? K S Munshi. Charak Samhita ପୁସ୍ତକ କିଏ ଲେଖିଥିଲେ? ଚରକ। The Book of Indian Birds, The Book of Indian Birds ପୁସ୍ତକ କିଏ ଲେଖିଥିଲେ? ସଲିମ ଅଲ୍ଲୀ। ସ୍ମଲ୍ ବିଟ୍ରେୟାଲ ପୁସ୍ତକ କିଏ ଲେଖିଥିଲେ? ସ୍ମଲ୍ ବିଟ୍ରେୟାଲ ପୁସ୍ତକ କିଏ ଲେଖିଥିଲେ? ଶୋଭା ଦେ। ଶୋଭା ଦେ। ଗଣଦେବତା। ଗଣଦେବତା ପୁସ୍ତକ କିଏ ଲେଖିଥିଲେ? ତାରାଶଙ୍କର ବନ୍ଦୋପାଧ୍ୟାୟ। ତାରାଶଙ୍କର ବନ୍ଦୋପାଧ୍ୟାୟ।